ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ ସମସ୍ତଙ୍କୁ ମଙ୍ଗଳ କୁଶଳରେ ରଖିଥାନ୍ତୁ। ଆଜି ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଷଷ୍ଠ ଶ୍ରେଣୀର ଏକ ନୂତନ ହୃଦୟସ୍ପର୍ଶୀ କବିତାର ଏକ ଭିଡ଼ିଓ। ଭିଡ଼ିଓଟିକୁ ଯଦି ମନକୁ ପାଇବ, ତେବେ ଲାଇକ୍, ସେୟାର କରିବେ ଆଉ ପ୍ରଥମ କରି ଦେଖୁଥିଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଆଚ୍ଛା ପିଲାମାନେ, ତୁମେ କହିଲ, ତୁମେ ଯେଉଁଠାରେ ଜନ୍ମ ହେଇଛ ତାକୁ ତୁମେ କ'ଣ କୁହ? କ'ଣ କହିଲ? ଜନ୍ମଭୂମି। ସାବାସ, ଠିକ୍ କହିଛ ପିଲାମାନେ। ତେଣୁ ଆମେ ଯେଉଁଠାରେ ଜନ୍ମ ହୋଇଛୁ ତାହା ଆମ ପାଇଁ ହେଉଛି କ'ଣ ନା ଜନ୍ମଭୂମି। ବହୁତ ବହୁତ ଧନ୍ୟବାଦ ପିଲାମାନେ। ତେବେ ଆଜି ତୁମ ଷଷ୍ଠ ଶ୍ରେଣୀର 3 ନମ୍ବରରେ ଥିବା କବିତା ଜନ୍ମଭୂମି କବିତାଟିକୁ ପଢ଼ିବା ନା କ'ଣ କହୁଛ? ହଁ। ତେବେ ତା ପୂର୍ବରୁ ଏହି ଜନ୍ମଭୂମି କବିତାର କବି କିଏ, ତାଙ୍କ ବିଷୟ ପ୍ରଥମେ ଜାଣିନେବା ନା କ'ଣ କହୁଛ? ଠିକ୍ ଅଛି, ତାହେଲେ ଆସ ପ୍ରଥମେ କବି ପରିଚୟ ଜାଣିବା। ଜନ୍ମଭୂମି କବିତାର କବି ହେଉଛନ୍ତି ପଦ୍ମଚରଣ ପଟ୍ଟନାୟକ। ସେ ଓଡ଼ିଆ ସାହିତ୍ୟରେ ଜଣେ ପ୍ରତିଭାବାନ କବି ଭାବରେ ସୁପରିଚିତ। ପୁଣି ସେ ଜଣେ ଆଦର୍ଶବାଦୀ ଜୀବନୀ ସାହିତ୍ୟ ରଚୟିତା ଭାବରେ ସେ ଅଗ୍ରଗାମୀ। ତେଣୁ ଏପରି ମହାନ ପ୍ରତିଭାଧାରୀ ସାରସ୍ୱତ ସାଧନ ଯୁଗେ ଯୁଗେ ଆମର ଚିରବନ୍ଦନୀୟ ଏବଂ ଚିରସ୍ମରଣୀୟ। ସେ 1885 ମସିହାରେ ଭୁବନେଶ୍ୱରର ଜଟଣୀ ନିକଟସ୍ଥ ପାଞ୍ଚ ଗାଁରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଗୋପୀନାଥ ପଟ୍ଟନାୟକ ଏବଂ ମାତାଙ୍କ ନାମ ଅନ୍ନପୂର୍ଣ୍ଣା ଦେବୀ। ସେ ଜଣେ ଜାତୀୟବାଦୀ କବି ଭାବରେ ସ୍ୱର୍ଣ୍ଣରେଣୁ, ପଦ୍ମପାଖୁଡ଼ା, ସୂର୍ଯ୍ୟମୁଖୀ, ଆଶା ମଞ୍ଜରୀ, ଗୋଲାପ ଗଛ ଓ ସୁନାର ଦେଶ ପ୍ରଭୃତି କବିତା ରଚନା କରିଥିଲେ। ଏତଦ୍ ବ୍ୟତୀତ Martin Luther, Mahatma Gandhi, Napoleon, Fakir Mohan ଇତ୍ୟାଦି ଜୀବନୀ ପୁସ୍ତକ ମଧ୍ୟ ରଚନା କରିଥିଲେ। ତେବେ ସେ 1956 ମସିହାରେ ମୃତ୍ୟୁବରଣ କରିଥିଲେ। କିନ୍ତୁ ସେ 1916 ମସିହାରୁ 1956 ମସିହା ପର୍ଯ୍ୟନ୍ତ ଦୀର୍ଘ 40 ବର୍ଷ କାଳ ପୁରୀରେ ହିଁ ବସବାସ କରି ତାକୁ କର୍ମକ୍ଷେତ୍ର ରୂପେ ବାଛି ନେଇଥିଲେ। ତେବେ ପିଲାମାନେ, ଏଇ ଥିଲା ତୁମର କବି ପରିଚୟ। କବି ହେଉଛନ୍ତି ପଦ୍ମଚରଣ ପଟ୍ଟନାୟକ। ତେବେ ପିଲାମାନେ, ବର୍ତ୍ତମାନ ତୁମର କବିତା ଜନ୍ମଭୂମିକୁ ସୁନ୍ଦର ସ୍ୱର ଦେଇ ଆବୃତ୍ତି କରିବା। ମନ ଦେଇକି ଶୁଣିବା।
ଯେ ଦେଶେ ଜନ୍ମିଛି ମୁହିଁ, ଅଛି ଯେଉଁ ଦେଶେ, ଯେ ଦେଶର ବାୟୁ ବହେ ନିଶ୍ୱାସେ ପ୍ରଶ୍ୱାସେ, ଯେ ଦେଶର ରବି ତାପ କିରଣ ଭିତରେ, ତୃଷା ମେଣ୍ଟେ ଯେ ଦେଶର ସ୍ନିଗ୍ଧ ସ୍ୱଚ୍ଛ ଜଳେ, ଯାର ଫଳ ଶସ୍ୟେ କରେ ଜୀବନ ଧାରଣ, ଯାର ବକ୍ଷେ ସଦା ସୁଖେ କରେ ବିଚରଣ, ସେହି ମୋର ଜନ୍ମଭୂମି ଜନନୀ ସମାନ, ସେହି ମୋର ଜନ୍ମଭୂମି ଜନନୀ ସମାନ। ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ।
ତେଣୁ ଏଠାରେ କବି କହିଛନ୍ତି, ମୁଁ ଯେଉଁ ଦେଶରେ ଜନ୍ମଗ୍ରହଣ କରିଛି, ମୁଁ ଯେଉଁ ଦେଶରେ ମୁଁ ଅଛି, ଯେଉଁ ଦେଶର ବାୟୁ ମୋ ଦେହରେ ପ୍ରବାହିତ ହୋଇ ମୋ ଜୀବନେ ବା ଜୀବନ ଧାରଣାରେ ସହାୟକ ହେଉଛି, ଯେଉଁ ଦେଶର ସୂର୍ଯ୍ୟ ତା'ର କିରଣକୁ ବିତରଣ କରେ, ଯେଉଁ ଦେଶର ସ୍ୱଚ୍ଛ ଜଳ ପାନ କରି ମୋର ତୃଷା ମେଣ୍ଟିଥାଏ, ଯାହାର ଫଳ ଶସ୍ୟ ଆହାର କରି ମୋର ଜୀବନକୁ ଧାରଣ କରିଥାଏ, ଯାହାର ଛାତିରେ ସଦା ସର୍ବଦା ଚଲାବୁଲା କରିଥାଏ, ଦୌଡ଼ିଥାଏ, ସେ ହିଁ ହେଉଛି ମୋର ଜନ୍ମଭୂମି। ମୋର ଜନ୍ମଭୂମି ମୋର ଜନନୀ ଅର୍ଥାତ୍ ମା ସହିତ ସମାନ। ଏହି ପୃଥିବୀ ପୃଷ୍ଠରେ ତା'ପରି ଆଉ ସମାନ ସ୍ଥାନ କେଉଁଠାରେ ବି ନାହିଁ, କେଉଁଠାରେ ବି ନାହିଁ।
ଯେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର, ଦୟାମୟ ପିତା ପୁଣି ଜନନୀ ମୋହର, ସ୍ନେହର ପିତୁଳା ଭାଇ ଭଉଣୀ ସକଳେ ଶୋଭନ୍ତି ଫୁଟିଲା ଫୁଲ ପରି ମୋର ଘରେ। ଯେ ଦେଶେ ଖେଳର ସାଥୀ ପ୍ରିୟ ବନ୍ଧୁଗଣ ସାଜି ରହିଛନ୍ତି ଯେହ୍ନେ ନନ୍ଦନକାନନ, ସେହି ମୋର ଜନ୍ମଭୂମି ଜନନୀ ସମାନ, ସେହି ମୋର ଜନ୍ମଭୂମି ଜନନୀ ସମାନ। ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ? ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ?
ତେଣୁ କବି ଏଠାରେ କହିଛନ୍ତି, ଯେଉଁ ଦେଶରେ ମୋର ପ୍ରିୟ ପରିବାର ଅଛନ୍ତି। ପରିବାର କହିଲେ ବାପା, ମା, ଭାଇ, ଭଉଣୀ, ଦାଦା, ଖୁଡ଼ି, ଜେଜେବାପା, ଜେଜେମା ସମସ୍ତଙ୍କୁ ବୁଝାଯାଏ, ଯାହାକୁ କି ଯୌଥ ପରିବାର ବୋଲି କୁହାଯାଏ। ଦୟାମୟ ପିତା ଆଉ ସ୍ନେହମୟୀ ଜନନୀ ଅର୍ଥାତ୍ ମା ମୋର ଯେଉଁଠି ଅଛନ୍ତି, ଅତି ସ୍ନେହ ଆଦରର ପିତଳା ଅର୍ଥାତ୍ କଣ୍ଢେଇ ସଦୃଶ ମୋର ଭାଇ ଭଉଣୀ ସମସ୍ତେ ଯେଉଁଠି ରହିଛନ୍ତି, ସେହି ଭାଇ ଭଉଣୀଙ୍କ ଦ୍ୱାରା ଘରଟିରେ ଫୁଟିଲା ଫୁଲ ପରି ଶୋଭା ପାଉଥାଏ। ଯେଉଁ ଦେଶର ପ୍ରିୟ ବନ୍ଧୁଗଣ ହେଉଛନ୍ତି ମୋର ପ୍ରିୟ ଖେଳର ସାଥୀ, ସତେ ଯେମିତି ସେମାନେ ନନ୍ଦନକାନନ ସଦୃଶ ସଜେଇ ହୋଇ ରହିଛନ୍ତି। ତେଣୁ ସେଇ ହେଉଛି ମୋର ଜନ୍ମଭୂମି, ମା ସଦୃଶ, ଜନନୀ ସଦୃଶ। ଏ ପ୍ରକାର ସ୍ଥାନ ଏଇ ପୃଥିବୀ ପୃଷ୍ଠରେ ଆଉ କେଉଁଠି ମଧ୍ୟ ଦେଖିବାକୁ ମିଳେ ନାହିଁ, କେଉଁଠି ମଧ୍ୟ ଦେଖିବାକୁ ମିଳେ ନାହିଁ। ତେଣୁ ସେଇ ହେଉଛି ମୋର ଜନ୍ମଭୂମି, ସେଇ ହେଉଛି ମୋର ଜନ୍ମଭୂମି।
ଯେ ଦେଶର ଗିରି ନଦୀ କେତେ ଶୋଭା ଧରେ, ଖଣି ମଧ୍ୟେ ଶୋଭେ ମଣି ମୁକୁତା ସାଗରେ, ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଆକାଶେ, ନବ ଜଳଧର ସାଙ୍ଗେ ସୌଦାମିନୀ ଭାସେ। ଯେ ଦେଶ କାନନେ ଶୋଭେ କେତେ ତୋରା ଫୁଲ, କଳକଣ୍ଠେ ଗାଏ ଗୀତ ବିହଙ୍ଗମ କୂଳ, ସେହି ମୋର ଜନ୍ମଭୂମି ଜନନୀ ସମାନ, ସେହି ମୋର ଜନ୍ମଭୂମି ଜନନୀ ସମାନ। ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ? ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ?
ତେଣୁ କବି ଏଠାରେ କହିଛନ୍ତି, ଯେଉଁ ଦେଶର ଗିରି ଅର୍ଥାତ୍ ପର୍ବତ, ନଦୀ ସବୁ ଶୋଭା ପାଉଥାଏ, ଯେଉଁ ଦେଶରେ ଖଣି ଭିତରେ ମଣି ଶୋଭା ପାଉଥାଏ ଆଉ ସାଗର ମଧ୍ୟରେ ମୁକ୍ତା ଶୋଭା ପାଉଥାଏ, ପୁଣି ସୁନୀଳ ଆକାଶରେ ଅସଂଖ୍ୟ ନକ୍ଷତ୍ରମାନଙ୍କର ଶୋଭା ପାଉଥାଏ, ସେହି ନୀଳ ଆକାଶରେ ନୂତନ ଜଳଧର ଅର୍ଥାତ୍ ମେଘ ଗୁଡ଼ିକ ସଙ୍ଗରେ ସୌଦାମିନୀ ଅର୍ଥାତ୍ ବିଜୁଳି ଚକଚକ୍ କରି ଶୋଭାବର୍ଦ୍ଧନ କରିଥାଏ, ପୁଣି ଯେଉଁ ଦେଶର କାନନରେ ଅର୍ଥାତ୍ ବଣରେ କେତେ ପ୍ରକାରର ଫୁଲ ଫୁଟି ଶୋଭାମଣ୍ଡିତ କରିଥାଏ, ଯେଉଁଠି ବିହଙ୍ଗମ ଅର୍ଥାତ୍ ପକ୍ଷୀ ସମୂହ କଳକଣ୍ଠରେ ସୁମଧୁର ଗୀତ ଗାଇଥାନ୍ତି, ସେହି ଜନ୍ମଭୂମି ହେଉଛି ମୋର ଜନନୀ ବା ମା ସମାନ। ତେଣୁ ଏ ପ୍ରକାର ସ୍ଥାନ ଏ ପୃଥିବୀ ପୃଷ୍ଠରେ ଆଉ କେଉଁଠି ମଧ୍ୟ ଦେଖିବାକୁ ମିଳେ ନାହିଁ, ଆଉ କେଉଁଠି ମଧ୍ୟ ଦେଖିବାକୁ ମିଳେ ନାହିଁ। ଏ ହେଉଛି ମୋର ଜନ୍ମଭୂମି, ଇଏ ହେଉଛି ମୋର ଜନ୍ମଭୂମି।
ଯାର ଅନ୍ନ ଜଳ ଖାଇ ଶରୀର ଜୀବିତ, ଯାହା ନାମେ ଧରା ତଳେ ହୁଏ ପରିଚିତ, ଯାହାର ଗୌରବେ କେତେ ସୁଖର ଉଦୟ, ଯାହାର ପତନେ ହୁଏ ପତନ ନିଶ୍ଚୟ।
ଦୂର ଦେଶେ ଥାଇ ଯାକୁ କରିଲେ ସ୍ମରଣ, ଘାଣ୍ଟି ହୁଏ ମନ ଦୁଃଖେ ଝୁରଇ ନୟନ। ତାହା ଲାଗି ଶରୀରର ରକ୍ତ ବିନ୍ଦୁ ଦାନ, ତାହା ଲାଗି ଶରୀରର ରକ୍ତ ବିନ୍ଦୁ ଦାନ। ଯେ ନ କରେ କୃତଘ୍ନ ସେ ପଶୁର ସମାନ, ଯେ ନ କରେ କୃତଘ୍ନ ସେ ପଶୁର ସମାନ।
କବି ଏହି ପଦରେ ଲେଖିଛନ୍ତି ଯେ ଯେଉଁ ଦେଶର ଅନ୍ନ ବା ଭାତ ଖାଇ ମୋ ଶରୀର ଆଜି ଜୀବିତ, ଯାହାର ନାମରେ ମୁଁ ଆଜି ସାରା ଜଗତରେ ଓଡ଼ିଆ ବୋଲି ପରିଚିତ, ଯାହାର ଗୌରବରେ ଆମ ଜୀବନରେ କେତେ ସୁଖ ଉଦୟ ହୁଏ, ଆଉ ଯାହାର ପତନରେ ଆମର ମଧ୍ୟ ପତନ ହୋଇଯାଏ, ଅର୍ଥାତ୍ ଯାହାର କ୍ଷୟ ହେଲେ ଆମର ମଧ୍ୟ କ୍ଷୟ ହୋଇଯାଏ। ଆମେ ଦୂର ଦେଶରେ ଥିଲେ ସଦା ସର୍ବଦା ଆମ ଜନ୍ମଭୂମିର ଗୋଟି ଗୋଟି କରି କାହାଣୀ ସବୁ ମନେ ପଡ଼ିଯାଏ। ଯେତେବେଳେ ଆମେ ତାକୁ ମନେ ପକାଇଥାଉ, ଠିକ୍ ସେତିକି ବେଳେ ଆମ ମନ ଗୋଳେଇ ଘାଣ୍ଟି ହୋଇ ନୟନ ଅର୍ଥାତ୍ ଆଖିରୁ ଲୁହ ଝରି ତା ପାଇଁ ଝୁରି ହେଉଥାଉ। ମୁଁ କେମିତି ଶୀଘ୍ର ମୋ ଜନ୍ମଭୂମିକୁ ଫେରିଯିବି, ଏଇ ଚିନ୍ତା ଆମ ମନରେ ଥାଏ। ତେଣୁ ସେହି ଜନ୍ମଭୂମି ପାଇଁ ଆମେ ଆମ ଶରୀରରୁ ରକ୍ତଦାନ କରିଦେବା ଉଚିତ। ଆଉ ଯେଉଁ ନର ବା ଯେଉଁ ବ୍ୟକ୍ତି ବା ଯେଉଁ ମଣିଷ ତାହା କରେ ନାହିଁ, ସିଏ ହେଉଛି ଜଣେ କ'ଣ ନା କୃତଘ୍ନ ବା ବିଶ୍ୱାସଘାତକ। ସେ ହେଉଛି ପଶୁ ସହିତ ସମାନ, ସେ ହେଉଛି ପଶୁ ସହିତ ସମାନ।
ଖୋଲି ଦେଖ ଇତିହାସ, କେତେ ମହାବୀର ସ୍ୱଦେଶ ମଙ୍ଗଳେ ଦେଇ ଅଛନ୍ତି ଶରୀର। ନିଜ ସୁଖ ଶାନ୍ତି ଘର ପରିବାର ଭୁଲି ଦ୍ୱାରେ ଦ୍ୱାରେ ବୁଲିଛନ୍ତି ଘେନି ଭିକ୍ଷା ଝୋଲି। ମୁଣ୍ଡ ଝାଳ ଗୋଡ଼େ ମାରି ଲୋକଙ୍କ ମଙ୍ଗଳେ ଲେଖି ଯାଇଛନ୍ତି ନାମ ଅକ୍ଷୟ ଅକ୍ଷରେ। କାଳେ କାଳେ ଲୋକମୁଖ ଘୋଷେ ତାଙ୍କ ନାମ, କାଳେ କାଳେ ଲୋକମୁଖ ଘୋଷେ ତାଙ୍କ ନାମ। ଧନ୍ୟ ତାଙ୍କ ପିତା ମାତା, ଧନ୍ୟ ଜନ୍ମସ୍ଥାନ। ଧନ୍ୟ ତାଙ୍କ ପିତା ମାତା, ଧନ୍ୟ ଜନ୍ମସ୍ଥାନ।
କବି ଏହି ପଦରେ ଲେଖିଛନ୍ତି, ଯଦି ଆମ ଦେଶର ଆମ ଜନ୍ମଭୂମିର ଇତିହାସକୁ ଖୋଲି ଦେଖିବା, ତେବେ ସେହି ଇତିହାସ ପୃଷ୍ଠାରେ କେତେ ମହାନ ବୀରମାନଙ୍କର ନାମ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇଥିବାର ଲକ୍ଷ୍ୟ କରିବା। ସେମାନେ ହେଲେ ପଣ୍ଡିତ ଗୋପବନ୍ଧୁ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର, ଉତ୍କଳ ବରପୁତ୍ର ବିଜୁ ପଟ୍ଟନାୟକ, ଫକୀରମୋହନ ସେନାପତି, ମହାରାଜ ଗଜପତି କୃଷ୍ଣଚନ୍ଦ୍ର ଦେବ, ମଧୁସୂଦନ ଦାସ, ଗଙ୍ଗାଧର ମେହେର, ସୁଭାଷ ଚନ୍ଦ୍ର ବୋଷ, କୁନ୍ତଳା କୁମାରୀ ସାବତ। ଏମାନେ ସମସ୍ତେ ସ୍ୱଦେଶ ଅର୍ଥାତ୍ ନିଜ ଦେଶର ମଙ୍ଗଳ ପାଇଁ ନିଜ ଶରୀରକୁ ଉତ୍ସର୍ଗ କରିଦେଇଛନ୍ତି। ପୁଣି ସେମାନେ ନିଜ ପରିବାର ଘର ଦ୍ୱାରର ସମସ୍ତ ସୁଖ ଶାନ୍ତିକୁ ପରିତ୍ୟାଗ କରିଦେଇଥିଲେ। ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇବାକୁ ଯାଇ ଦ୍ୱାର ଦ୍ୱାର ବୁଲି ଝୁଲା ବା ଥଳି ଧରି ସେମାନେ ଭିକ୍ଷା ମାଗିଛନ୍ତି। ତେଣୁ ସେମାନେ ମୁଣ୍ଡ ଝାଳ ଗୋଡ଼ରେ ମାରି ଲୋକମାନଙ୍କର ମଙ୍ଗଳ ସକାଶେ ଖରା ବର୍ଷା ଶୀତକୁ ଖାତିର ନ କରି ଲୋକମାନଙ୍କର ସେବା କରି ଚାଲିଛନ୍ତି। ଏଠାରେ ମୁଣ୍ଡ ଝାଳ ଗୋଡ଼େ ମାରି ଅର୍ଥାତ୍ ଅଧିକ ପରିଶ୍ରମ କରି। ତେଣୁ ଆମ ଭାରତ ଇତିହାସରେ ସେହି ମହାନ ବୀର ପୂଜ୍ୟ ବୀର ପୁରୁଷମାନଙ୍କର ନାମ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ କରାଯାଇଛି, ଯାହାକି କେବେ ବି ଲିଭିବ ନାହିଁ, ସବୁଦିନ ଅକ୍ଷୟ ହୋଇ ରହିବ। ତେଣୁ ସେହି ମହାନ ବୀର ପୁରୁଷମାନଙ୍କର ନାମ କାଳ କାଳକୁ ଲୋକମାନଙ୍କ ମୁଖରୁ ସଦାସର୍ବଦା ବାହାରି ପଡ଼ୁଥିବ। ସେହିପରି ମହାନ ପୁରୁଷର ପିତାମାତାଙ୍କୁ ଅଶେଷ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଜନ୍ମ ହୋଇଥିବା ଜନ୍ମଭୂମିକୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିବା ଉଚିତ ବୋଲି କବି ଏଠାରେ ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତେଣୁ ପିଲାମାନେ, ତୁମେମାନେ ମଧ୍ୟ ସମସ୍ତେ ଏଇ ଆମ ଜନ୍ମଭୂମି ପାଇଁ କିଛି କର୍ତ୍ତବ୍ୟ କରିବା ଉଚିତ, ଯାହାଫଳରେ ତୁମର ନାମ ମଧ୍ୟ ଇତିହାସରେ ଭବିଷ୍ୟତରେ ଲିପିବଦ୍ଧ ହୋଇ ରହିବ। ଧନ୍ୟବାଦ ପିଲାମାନେ। ତେବେ ଆଜି ପାଇଁ ଏଇଠି ରହୁଛି। ପୁଣି ଦେଖାହେବ ଏହାର ଅଭ୍ୟାସ କାର୍ଯ୍ୟ ଭିଡ଼ିଓରେ। ରହୁଛି। ଜୟ ହିନ୍ଦ, ଜୟ ଭାରତ, ଜୟ ଶିକ୍ଷା।